ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସୀ ମହାନ୍ତି ଅଫିସିଆଲକୁ। दोस्तों, जीवन में अपनी किसी भी हुनर को लेकर घमंड मत करना, क्योंकि पत्थर जब पानी में गिरता है तो अपनी वजन की वजह से वो भी पानी में डूब जाता है। ବନ୍ଧୁଗଣ, ଜୀବନରେ ନିଜର ପାଣ୍ଡିତ୍ୟତା ତଥା ବିଦ୍ୱାନପଣକୁ ନେଇ କେବେ ବି ଗର୍ବ ଆଉ ଅହଙ୍କାର କରିବା ଉଚିତ ନୁହଁ। ପଥର ଭଳି ଓଜନଦାର ବସ୍ତୁ ମଧ୍ୟ ଗଭୀର ଜଳରେ ନିଜର ବସ୍ତୁତ୍ୱ ହରାଇ ସେ ମଧ୍ୟ ବୁଡ଼ି ଯାଇଥାଏ। ତେବେ ଆଜିର ଗପ ମନୋଜ ଦାସଙ୍କ ରଚିତ ସନ୍ତରଣ ଶାସ୍ତ୍ର ସେହି ପାଣ୍ଡିତ୍ୟ, ଅହଙ୍କାର ଏବଂ ବିଶ୍ୱାସ ଉପରେ ପର୍ଯ୍ୟବସିତ। ଚାଲନ୍ତୁ ଆଲୋଚନା କରିବା ସନ୍ତରଣ ଶାସ୍ତ୍ର। ନାଉରୀଟିଏ ଅପେକ୍ଷା କରିଛି ତାର ଯାତ୍ରୀକୁ। ସେଇ ନାଆକୁ ନେଇ ତାର ଜୀବନ ଆଉ ତାର ପରିବାର। ହଠାତ୍ ଆସି ପହଞ୍ଚିଛନ୍ତି ଜଣେ ପଣ୍ଡିତ। ପଣ୍ଡିତ କହୁଛନ୍ତି, ଆରେ ଏ ନାଉରୀ, ମୋତେ ନେଇଯିବୁ ସେପାରିକୁ? ସେପାରିର ରାଜ ଉଆସର ରାଜା ଜମିଦାର ମୋତେ ଡକେଇଛନ୍ତି, ତୁ ମୋତେ ନେଇଯିବୁ କି? ନାଉରୀ କହୁଛି, ହଁ, କାହିଁକି ନେବିନି? ଏବଂ ଶେଷରେ ନାଉରୀ ଯାତ୍ରୀ ରୂପକ ପଣ୍ଡିତଙ୍କୁ ବସାଇଛି ତା ନାବରେ। ନା ଚାଲିଲା। ପଣ୍ଡିତ ପ୍ରଶ୍ନ କଲେ, ଆରେ ନାଉରୀ, ଆଉ କେତେ ସମୟ ଲାଗିବ ସେ ପାଖରେ ପହଞ୍ଚିବାକୁ? ନାଉରୀ କହିଲା, କେତେ ସମୟ ଲାଗିବ ସେ କଥା ମୁଁ କେମିତି କହିବି? ଘଡ଼ିଏ ଲାଗିପାରେ, ଦୁଇ ଘଡ଼ି ବି ଲାଗିପାରେ। ଏହା ଶୁଣି ପଣ୍ଡିତ ଜଣକ ଭାରି ବିରକ୍ତ ହୋଇପଡ଼ିଲେ। କହିଲେ, ମୋତେ ଶୀଘ୍ର ଯାଇ ସେଠି ପହଞ୍ଚିବାର ଅଛି। ଇଏ କ'ଣ ମୋତେ ଭଗବତ ଶାସ୍ତ୍ର ଉପରେ ଜ୍ଞାନ ଦେଉଛି ନା କ'ଣ? ସେ କ'ଣ ମୋଠୁ ଅଧିକ ଜାଣିଛି ନା କ'ଣ? ନାଉରୀ ପୁଣି କହିଲା, ଆଉ କ'ଣ ପଣ୍ଡିତେ, ସବୁ ସେଇ ଭଗବାନଙ୍କର ଇଚ୍ଛା। ସେ ଯଦି ଚାହିଁବେ ଆମେ ଅଧ ଘଡ଼ିଏ ଭିତରେ ପହଞ୍ଚିବା, ନହେଲେ ଦୁଇ ଘଡ଼ି ଲାଗିବ, ନହେଲେ ଆମେ ପହଞ୍ଚି ବି ନପାରିବା। କିଏ ଜାଣିଲା, ସେଇ ଭଗବାନଙ୍କର ଲୀଳା। ଏହା ଶୁଣି ପଣ୍ଡିତ ଜଣକ ହଠାତ୍ ରାଗିଗଲେ ଏବଂ ପଚାରିଲେ, ତୁ ତ ଭାରି ଜ୍ଞାନର କଥା କହୁଛୁ, କିଛି ଶାସ୍ତ୍ର ଜ୍ଞାନ ଅଛି ତୋର? ସାଙ୍ଗେ ସାଙ୍ଗେ ଉତ୍ତର ଦେଲା ନାଉରୀ, ମୁଁ ତ ଏଇ ନାଁ ଭଳି ନିରକ୍ଷର, ମୋର ପାଠଶାଠ ହବ କେଉଁଠୁ? ମୁଁ କିଛି ବି ଜାଣିନି। ପଣ୍ଡିତ ପ୍ରଶ୍ନ କଲେ ନାଉରୀକି, କହିଲେ, କହିଲୁ କହିଲୁ, ତୋର ଦର୍ଶନ ଶାସ୍ତ୍ର ଉପରେ କିଛି ଜ୍ଞାନ ଅଛି? ନାଉରୀ ଉତ୍ତର ଦେଲା, ନାଇଁ ଆଜ୍ଞା। ପୁଣି ପଣ୍ଡିତ ପ୍ରଶ୍ନ କଲେ, ଆଉ ଜ୍ୟୋତିଷ ଶାସ୍ତ୍ର ଉପରେ? ନାଉରୀ କହିଲା, ନାଇଁ ଆଜ୍ଞା, ସେ ପୁଣି କ'ଣ? ଏକଥା ଶୁଣି ପଣ୍ଡିତ ହସିଲେ ଏବଂ କହିଲେ, ତୋ ପରି ଲୋକ କେମିତି ଏ ଦୁନିଆରେ ବଞ୍ଚୁଛନ୍ତି କେଜାଣି? କିଛି ଜ୍ଞାନ ନଥାଇ କେମିତି ସେମାନେ ଜୀବନ ଅତିବାହିତ କରୁଛନ୍ତି କେଜାଣି? ଦେଖିକି ତୋ ଭଳି ଲୋକଙ୍କୁ ମୋତେ ବିସ୍ମିତ ଲାଗେ, ଆଶ୍ଚର୍ଯ୍ୟ ଲାଗେ। ଏହା ଶୁଣି ନାଉରୀ ଜଣକ ହସିଦେଲା ଏବଂ କହିଲା, ସବୁ ସେଇ ଭଗବାନଙ୍କର ଇଚ୍ଛା, ତାଙ୍କରି ଦୟାରେ ହିଁ ତ ମୁଁ ବଞ୍ଚିଛି। ନାଉରୀର କଥା ଶୁଣି ପଣ୍ଡିତ ହଠାତ୍ ରାଗିଗଲେ ଏବଂ କହିଲେ, ଦେଖ ବାବୁ, ତୁ ମୋତେ ଭଗବାନଙ୍କ ଉପରେ ବୁଝେଇବା କିଛି ଦରକାର ନାହିଁ। ତୋଠାରୁ ମୁଁ ଅଧିକ ନିଶ୍ଚିତ ଭାବରେ ଜାଣିଛି। ମାୟାବାଦ, ଦ୍ୱୈତବାଦ, ଅଦ୍ୱୈତବାଦ ତତ୍ତ୍ୱ ଉପରେ ମୁଁ ଗବେଷଣା କରୁଛି ଏବଂ ଲୋକଙ୍କୁ ବୁଝାଉଛି। ତେଣୁ ତୁ ତ ସେସବୁ ବିଷୟରେ କିଛି ବି ଜାଣିନୁ। ଆଉ ତୋ ଭଳି ଲୋକଙ୍କର ଜୀବନ ଏମିତି ଭାବରେ ଅଧା ବର୍ବାଦ ହେଇଯାଇଛି, କାରଣ ଯିଏ ଭଗବାନଙ୍କର ତତ୍ତ୍ୱଜ୍ଞାନ ଜାଣିନି ତା ଜୀବନ ଅଧା ବର୍ବାଦ। ନାଉରୀ ନମ୍ର ଭାବରେ କହିଲା, ପଣ୍ଡିତ ଆଜ୍ଞା, ଆପଣ ଠିକ୍ କହୁଛନ୍ତି। ଏହା କହି ନାଉରୀ ଆକାଶକୁ ଚାହିଁଦେଲା। ହଠାତ୍ ଦେଖିଲା କଳାହାଣ୍ଡିଆ ମେଘ ମାଡ଼ି ଆସିଲାଣି, ତୁମୁଳ ବେଗରେ ପବନ ବହିବାକୁ ଆରମ୍ଭ କଲାଣି। ନାଉରୀ ପ୍ରଶ୍ନ କଲା, ପଣ୍ଡିତ ଆଜ୍ଞା, ଆପଣଙ୍କର ତ ସବୁ ଶାସ୍ତ୍ର ଉପରେ ଦଖଲ ଅଛି, ଆପଣଙ୍କର ନିଶ୍ଚିତ ରୂପେ ସନ୍ତରଣ ଶାସ୍ତ୍ର ଉପରେ ଦଖଲ ମଧ୍ୟ ଥିବ। ପଣ୍ଡିତ ହଠାତ୍ କହିଲେ, ସନ୍ତରଣ ଶାସ୍ତ୍ର? କାହିଁ ନାଇଁ ତ। ଏ କଥା କହି ସେ ମଧ୍ୟ ଆକାଶକୁ ଅନେଇ ଦେଲେ ଏବଂ ପରିସ୍ଥିତି ସମ୍ପର୍କରେ ସଚେତନ ହୋଇ ଭୟଭୀତ ଏବଂ ଚିନ୍ତିତ ହୋଇପଡ଼ିଲେ। ଏବଂ ନାଉରୀଟି ପୁଣି କହିଲା, ତାହେଲେ ଜାଣନ୍ତୁ, ଆପଣଙ୍କର ତ ପୁରା ଜୀବନ ବର୍ବାଦ ହେଇଗଲା। ମୋର ତ ଅଧା ଜୀବନ ବର୍ବାଦ ହେଇଥିଲା, ମାତ୍ର ଆପଣଙ୍କର ସମ୍ପୂର୍ଣ୍ଣ ଜୀବନଟି ଆଜି ବର୍ବାଦ ହୋଇଗଲା। ନାଉରୀର କଥା ସରିବା ମାତ୍ରେ ଭୀଷଣ ପବନରେ ହଠାତ୍ ଡଙ୍ଗାଟି ଓଲଟି ପଡ଼ିଲା। ପଣ୍ଡିତ ଦେଖିଲେ ସନ୍ତରଣ ମାଧ୍ୟମରେ ନାଉରୀ ନଦୀ ପାର ହୋଇଯାଉଛି, ମାତ୍ର ଏତେ ସାରା ତତ୍ତ୍ୱଜ୍ଞାନ ଥାଇ ମଧ୍ୟ ଆଜି ପଣ୍ଡିତ ନଦୀ ପାର ହୋଇପାରୁନାହାନ୍ତି। ତାଙ୍କର ହୃଦବୋଧ ହେଲା, ତୁଚ୍ଛା ବିଶ୍ୱାସକୁ ନେଇ ଆଜି ଜୀବନ ନଈ ପାରି ହୋଇପାରିଲା ସେ ନାଉରୀଟିଏ, ମାତ୍ର ମୋର ସବୁ ତତ୍ତ୍ୱଜ୍ଞାନ ଉପରେ ଦଖଲ ଥାଇ ମଧ୍ୟ ମୁଁ ଆଜି ଜୀବନର ନଈ ପାରି ହୋଇପାରିବି ନାହିଁ। କାରଣ ମୋ ପାଖରେ ସିନା ସବୁ ଜ୍ଞାନର ଦଖଲ ଥିଲା, କିନ୍ତୁ ସନ୍ତରଣ ଶାସ୍ତ୍ର ଉପରେ ମୋର ଦଖଲ ନଥିଲା।
ମୁଁ ପହଁରି ଶିଖିନଥିଲି, ସେଥିପାଇଁ ତ ଆଜି ଜୀବନର ନଈରେ ମୁଁ ବୁଡ଼ିଯିବାକୁ ଯାଉଛି। ଆଉ ତୁଚ୍ଛା ବିଶ୍ୱାସଟାକୁ ନେଇ, ଭଗବାନଙ୍କ ଉପରେ ଦୃଢ଼ ଆସ୍ଥାକୁ ନେଇ ଆଜି ନାଉରୀଟି ନଦୀ ପାର ହୋଇପାରିଛି। ଇଂରାଜୀରେ ଗୋଟିଏ ପ୍ରୋଭର୍ବ ରହିଛି, "Nobody is perfect." ଅର୍ଥ ହେଉଛି ଏ ଦୁନିଆରେ ସମସ୍ତେ ସବୁ ପ୍ରତିଭା, ଜ୍ଞାନ, କୌଶଳର ଅଧିକାରୀ ହୋଇପାରନ୍ତି ନାହିଁ। ସର୍ବଶକ୍ତିମାନ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କର ଗୁରୁତ୍ୱ ରହିଛି। ତେଣୁ ସେହି ଗୁରୁତ୍ୱକୁ ଉପଲବ୍ଧି କରିବା ଜରୁରୀ। କାହାକୁ ଛୋଟ ମନେ କରିବା, କାହାକୁ ହୀନ ଦୃଷ୍ଟିରେ ଦେଖିବା ଜମା ବି ଗ୍ରହଣୀୟ ନୁହଁ। ଆଶା କରୁଛି ଗପଟି ନିଶ୍ଚିତ ରୂପେ ଆପଣଙ୍କ ହୃଦୟକୁ ଛୁଇଁଥିବ। ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।